ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ମୁଁ ତ ହେଲା ବିନ୍ଦାସ, ମାନେ ଭଲ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ବହୁତ ଦିନ ପରେ ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି, କାରଣ ମୁଁ ଟିକେ କଲେଜ ଫଲେଜ ପଳାଉଛି, ବ୍ୟସ୍ତ ବ୍ୟସ୍ତ ରହୁଛି। ଆଉ ଆମର ବାବୁ ତ ସେ ତ ଆସୁନାହାନ୍ତି, ସେ ବି ତା କାମରେ ବ୍ୟସ୍ତ, ମୁଁ ବି ମୋ ମାନେ ପାଠପଢ଼ା କଲେଜରେ ବ୍ୟସ୍ତ। ତ ଆମ କଲେଜରେ ହେଲା 20 ତାରିଖ, ମାନେ କାଲି 20 ତାରିଖ ଶନିବାର, କାଲି welcome ଅଛି ମାନେ ଆମ ଡିପାର୍ଟମେଣ୍ଟର, ଏଜୁକେସନ୍ ଡିପାର୍ଟମେଣ୍ଟର। ଆଉ 17 ତାରିଖ ହେଲା ଆମ ରୁମ୍, ମାନେ ମୋ ରୁମମେଟ୍ ଯେଉଁ ତନୁ, ତାଙ୍କ ସାଇନ୍ସ ଡିପାର୍ଟମେଣ୍ଟର ହେଇଥିଲା, ତ ସେ ଯାଇଥିଲା। ଆଉ ମୁଁ କିଛି ଭିଡ଼ିଓ କରିନଥିଲି। ଆଜି ହେଲା 19 ତାରିଖ, ମାନେ ଶୁକ୍ରବାର। ତ ଆଜି ହେଉଛି ହେଲା ଓଡ଼ିଆ ଡିପାର୍ଟମେଣ୍ଟ ଆଉ ପଲିଟିକାଲ୍ ସାଇନ୍ସ ଆଉ ସୋସିଓଲୋଜି, ଏମିତି କ'ଣ କ'ଣ ସବୁ ଡିପାର୍ଟମେଣ୍ଟରେ ଅଛି। ମାନେ ସବୁ ନିଜ ନିଜ ଡିପାର୍ଟମେଣ୍ଟରେ ମାନେ ଅଲଗା ଅଲଗା ଡେଟ୍ର ସବୁ welcome party, fresher party ହେଉଛି। ତ ସେଥିପାଇଁ ମୁଁ ସକାଳ ପାଖରୁ ଉଠିକି, ଆଉ ଆମର ଆଜି କ୍ଲାସ୍ ହେବନି, ଯେହେତୁ ଓଡ଼ିଆ ଡିପାର୍ଟମେଣ୍ଟରେ ବି ହେଉଛି, ପଲିଟିକାଲ୍ ବି, ସୋସିଓଲୋଜି ବି ହେଉଛି, ମୋ ମାଇନର୍ କ୍ଲାସ୍ ବି ହେବନି। ଆଉ ACC, MDC ଏଗୁଡ଼ା ସବୁ କିଛି କ୍ଲାସ୍ ହେବନି, ଖାଲି ଯାହା ଅନର୍ସ କ୍ଲାସ୍, ମାନେ CC କ୍ଲାସ୍ଟା ହେବ, କାରଣ ଆମ ଡିପାର୍ଟମେଣ୍ଟରେ। ମୋ ଟିକଲି ଏଇଠି ବଇଛି। କାଲି ରାତିରେ ମୁହଁରେ ହେଲା ମାରିଥିନି ସବୁ ହଳଦୀ ଆଉ ବେସନ, ତ ଟିକଲିଟାକୁ ବସି ଦିଆହେଇଥିଲା, ଏଇଠି ହିଁ ଅଛି। ତ ସେଇଥିପାଇଁ। ଆଉ ମୁଁ ସକାଳୁ ସକାଳୁ ଉଠିକି କ'ଣ, ଦିଦି ହେଲା ଇକୋନୋମିକ୍ସ ଡିପାର୍ଟମେଣ୍ଟର କାଲି ଅଛି, ତ ସିଏ ହେଲା କରୁଥିଲେ ଯେଉଁ ଏଇଠି ଲଗେଇବା ପାଇଁ ହାତରେ ତିଆରି କ୍ରାଫ୍ଟ ଗୁଡ଼ା, ତ ସେଗୁଡ଼ା ସବୁ ଟିକେ ହେଲ୍ପ କରିଦେଉଥିଲି। ତ ଏବେ ମାନେ ମୁଁ ଖାଇକି ପିଇକି ପଳେଇ ଆସିଛି। ତ ଏବେ ଟିକେ ଯିବି ବ୍ୟାଙ୍କକୁ ସେ ଦିଦିଙ୍କ ସାଥିରେ, ତାପରେ ମୁଁ ଯିବି କଲେଜ। ତ ଆପଣମାନଙ୍କୁ ଦେଖିବି ସେମାନଙ୍କର ସବୁ କେମିତି welcome ହେଉଛି, କ'ଣ ନାହିଁ ହେଲା। ତ ଚାଲ, ଆଉ ଫାଷ୍ଟ ଦେଖିଦେଉଛି ସେ ଯେଉଁ ବେଞ୍ଚ ତିଆରି ହେଉଥିଲା, ସେଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ର କେମିତି। ତ ଦେଖିପାରୁଥିବେ, ଏଠି ପୁରା ପୁରା ପଡ଼ିଛି କେମିତି, ଆଉ ଏଗୁଡ଼ା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଟା ହେଲା କମ୍ପ୍ଲିଟ୍ ହେଇଛି, ଆଉ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇନି। ଆଉ ଏଠି ଗୋଟେ ଲେଖା ବି କମ୍ପ୍ଲିଟ୍ ହେଇନି, ତାପରେ ହବ। ଆଉ ଶାଢ଼ୀ ପିନ୍ଧିକି ସମସ୍ତେ ରେଡି ସେଡି ହେଉଛନ୍ତି। ଏଇଟା ହେଲା ଏଇଠି ଲଗା ହବ। କେକେସ୍ କଲେଜର ସବୁ ହ୍ୟାଣ୍ଡମେଡ଼୍, କିଛି ବି କିଣା ନୁହଁ, ଖାଲି ଖାଇବାଟା କିଣା, ଏଇଟା ତିଆରି ହୁଏନି। ଏବେ ହେଲା ଦେଖିପାରୁଥିବେ, ମାନେ କେତେ ଜୋର ହେଲା ଖରା ହେଇଛି, ପୁରା ଅଲଗା ପ୍ରକାର। ଆଜି ପୁରା ଖରା ପୁରା ବହୁତ। କିଏ ହେଲା ମୁଁ ଚିହ୍ନିନି। ତ ଏଇଠି ମୁଁ ହେଲେ ଯାଉଛି, ଦିଦି ହେଲା ଯାଉଛନ୍ତି ଏକା କଲେଜ, ତ ସେଥିପାଇଁ ମୁଁ ହେଲା ଛାଡ଼ିବା ପାଇଁ। ଆଉ ଏ ଦିଦିର ଲୁକ୍ ଦେଖିପାରୁଥିବେ, welcome look. Third year ଦିଦି ମାନେ ହେଲା welcome ଦେଉଛନ୍ତି ଆମକୁ। ଆମର ତ ଆଜି ନୁହଁ, କାଲି। ଆଉ ମୁଁ ବି କାଲି ଯିମି ହେଲା ସଜ ହେଇକି, ପୁରା ହିରୋଇନ୍ ହେଇକି ହେଲା। କଲେଜ ପାଖରେ ଛାଡ଼ିକି ଆସିବି। କେତେ ଜୋର ଖରା ଆଜ୍ଞା କି ସୋନା। ତ ଏବେ ହେଲା ସେ ଦିଦିକୁ ଛାଡ଼ିକି କଲେଜ ପାଖରେ, ମାନେ ସିଏ ହେଲା ଯାଉଥିଲେ ଏକା ଶାଢ଼ୀ ପିନ୍ଧିକି, ତ କହିଲେ ଚା ମୋତେ ଟିକେ ଛାଡ଼ି ଦେଇ ଆସିବୁ। ଆଉ ସେ ଦିଦି ମାନେ ତାଙ୍କର ଡିପାର୍ଟମେଣ୍ଟ ଅଲଗା, ଓଡ଼ିଆ ଡିପାର୍ଟମେଣ୍ଟ, ତ ତାଙ୍କର ଟିକେ ଲେଟ୍ରେ ଯିବେ ବାହାରୁଛନ୍ତି। ଆଉ ୟାଙ୍କର ହେଲା ଥିଲା ପଲିଟିକାଲ ଅନର୍ସ, ତାଙ୍କର ଜଲ୍ଦି ବୋଧେ। ତ ଗଲେ ମୋତେ କହିଲା ଟିକେ ଛାଡ଼ିଦେବା ପାଇଁ, ମୁଁ ଯାଇଥିଲି ଛାଡ଼ିବା ପାଇଁ। ଏବେ ଛାଡ଼ିକି ଯାଉଛି ନା, ତ ଯାଇକି ମୁଁ ପୁଣି ଗାଧେଇ ଫାଧେଇକି ଖାଇବି ଏକା। ତାପରେ ଗୋଟେ ବେଳ ଟାଇମ୍ରେ ମୁଁ ଯିମି, କ୍ଲାସ୍ ଅଛି ମୋର। କାଲି ଆମର ଅଛି welcome. ଚାଲ, ଗରମ ହେଇଛି ଖରା, ମୋ ମୁହଁ କଳା ପଡ଼ିଗଲା। ପହଞ୍ଚେ ରୁମ୍ରେ ଯାଇକି। ତ ସାଙ୍ଗମାନେ, ଏବେ ମୁଁ ଫାଇନାଲି ପହଞ୍ଚିକି ମାନେ ଗାଧେଇ ବାଧେଇକି ପୁରାପୁରି ରେଡ଼ି ସେଡ଼ି ହେଇପାରୁଛି କଲେଜ ବୋଲି। ତ ଟିକେ ଲେଟ୍ରେ ମୁଁ ଯାଇଥାନ୍ତି, ସେ ଦିଦି ହେଲା ଛାଡ଼ି ଯାଇଛନ୍ତି ତାଙ୍କର ବ୍ୟାଚ୍। ଦେଖାଉଛି, ଓଡ଼ିଆ ଅନର୍ସର ଦିଦି ସେ ଛାଡ଼ି ଯାଇଛନ୍ତି ତାଙ୍କର ବ୍ୟାଚ୍। ଏଇଠି ଅଛି ଓଡ଼ିଆ ବିଭାଗ ବ୍ୟାଚ୍ ଛାଡ଼ି ଯାଇଛନ୍ତି, ତ ନେଇକି ଯିବା ପାଇଁ ମୋତେ କହିଲେ ଏବେ।
ତ ମୋର ହେଲା ଗୋଟେ ବେଳେ କ୍ଲାସ୍ ଅଛି, ବାକି ମୁଁ ଏବେ ହେଲା ପଳାଉଛି ତାଙ୍କ ପାଇଁ। ଆଉ ଏଠି ବି ମୋର ଆଜି ଯେହେତୁ ସେ ଦିଦିଙ୍କର ପାଳି ଥିଲା ଆଉ ମୋ ପାଳି କାଲି ଅଛି, ମୁଁ କାଲି ଯିମି ଯେହେତୁ ତାଙ୍କ ପାଳିରେ ମୁଁ ଟିକେ ଆଜି ରୋଷେଇ କରିଦେଉଥିଲି। ହାଣ୍ଡି ବସିଦେଇଛି ଭାତ। ଆଉ ଚାଲ ଆଉ। ତ ଫ୍ରେଣ୍ଡସ୍, ମୁଁ ମାନେ ଫାଇନାଲି ପହଞ୍ଚି ଯାଇଛି କ୍ଲାସ୍ରେ। ଆଉ ଚାରିଆଡ଼େ ଦେଖିପାରୁଥିବେ, ଶାଢ଼ୀ ପିନ୍ଧିକି ସମସ୍ତେ ବୁଲୁଛନ୍ତି, ସେଠି ବି ଛିଡ଼ା ହେଇଛନ୍ତି।
ତ ଏଇଟା ହେଉଛି ହେଲା ସାଇକୋଲୋଜି ଡିପାର୍ଟମେଣ୍ଟର ହେଲା ହେଉଛି welcome. ତ ତାପରେ ଆମେ ଆଜି ଗୋଟେ ଭିଡ଼ିଓ ସର୍ଟ କରିକି ରଖିଦେଇଥିଲୁ, କାରଣ କାଲି ଆସିଲେ ଆମେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିବୁ। ତ ସେମାନେ ସମସ୍ତେ କରିବାକୁ କହିଥିଲେ, ତ ଜଣେ ମିସ୍ କରିଦେଲା, ତାପରେ ମୁଁ ଆଉଥରେ କଲି ଆଉ।
ଦେଖିପାରୁଥିବେ, ସମସ୍ତେ ହେଲା ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, କିନ୍ତୁ ଆମର ଡ୍ରେସ୍। ଆମେ କ୍ଲାସ୍ ହେଉଥିଲା, କ୍ଲାସ୍ରୁ ଏବେ। ଏଇଟା ହେଉଛି ଆମ ଏପଟେ କ'ଣ ହେଉଛି ମୁଁ ଜାଣିନି, ନ୍ୟୁଟ୍ରିସନ୍ ମନ୍ଥ ଲେଖା ହେଇଛି। ଏଇଟା ହେଉଛି ଆମ ରୁମ୍ର ଜଣେ ଦିଦିଙ୍କର ତାର ପାର୍ସଲ ମୁଁ ନେଇକି ଯାଉଛି। ତ ସେ ଦିଦି ହେଲା ଖାଆନ୍ତି ହେଲା ଭେଜ୍, ତ ସେଇପାଇଁ ଏଠି ନନ୍ ଭେଜ୍ ସ୍ମେଲ୍ ହେଲାରୁ ସେ ଖାଇଲେନି, ମୋତେ ଦେଇଦେଲେ, କହିଲେ ନେଇଯା, ମୋ ରୁମ୍ରେ ରଖିଦେବୁ, ମୁଁ ଗନେ ଖାଇମି। ତ ସେଇପାଇଁ ମୁଁ ନେଇକି ପଳାଉଛି। ଚାଲନ୍ତୁ, ଆଉ ମୋର କ୍ଲାସ୍ ବି ସରିଲା।
ତ ମୁଁ ହେଲା ଏବେ ହେଲା ପୁରାପୁରି ପହଞ୍ଚି ଯାଇଛି ଆସିକି ରୁମ୍ରେ। ଆଉ ମାନେ ଦେଖିପାରୁଥିବେ, ଏଠି ବି ପୁରା ମେଲେଇକି ପଡ଼ିଛି, କାରଣ ସେ ଦିଦି ଜଣକ ବି କରୁଛନ୍ତି।
ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ହେଲା ଛାତ ଉପରକୁ, କାରଣ ମୁଁ ହେଲା ଗୋଟେ ମିନି ବ୍ଲଗ୍ ମୋର ଏଡ଼ିଟ୍ କରିଥିଲି। ତ ସେ ମିନି ବ୍ଲଗ୍ଟା ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ମାନେ ମୁଁ କାଲି ପୋଷ୍ଟ କରିଦେଇଛି, ଏ ଭିଡ଼ିଓଟା କାଲି ଆସିବ ଯେହେତୁ, କାରଣ ଲଙ୍ଗ୍ ଭିଡ଼ିଓ ମୁଁ ଏଡ଼ିଟ୍ ଯେଦିନ କରେ ତା ପରଦିନ ଏଡ଼ିଟ୍ କରିଦିଏ, ସେଦିନ ପରଦିନ ପୋଷ୍ଟ କରେ। ଆଉ ସର୍ଟ ଭିଡ଼ିଓ ଯେଇ ଦିନ କରେ ସେଇଦିନ ହିଁ ପୋଷ୍ଟ ହୁଏ ଏଡ଼ିଟ୍ ହେଇକି, ଆଉ କେଦିନ କେଦିନ ରହିଯାଏ, ଆଉ ବ୍ୟସ୍ତ ଥିଲା ଟିକେ। ତ ମୋ ଚୁଟିଆ କେରକ ହେଇଛି ଦେଖିପାରୁଥିବେ। ଆଉ ରାତିରେ ମୁଁ ଗୋଟେ ଶାଢ଼ୀ ଦେଖାଇମି, ଆମ ଘରେ ଆଇଛି ସେ ଶାଢ଼ୀଟା, ତ ଦେଖାଇବି। ଆଉ ବାବୁ ତାଙ୍କ ଭାଉଜ ମାନେ ମୋ ଦିଦି ମାନେ ମୋ ଯା, ତାଙ୍କର ବି ଶାଢ଼ୀ ହେଇଛି ଗୋଟେ, ଦୁଇଟା ଶାଢ଼ୀ ହେଇଛି, ତ ଦେଖାଇବି ଆପଣମାନଙ୍କୁ। କମେଣ୍ଟ କରିବେ କେଉଁଟା ଭଲ ଲାଗୁଛି ଆଉ ମୁଁ କେଉଁଟା ପିନ୍ଧୁଛି। ଆପଣମାନେ ୱେଟ୍ କରିକି ରହିଥାନ୍ତୁ କାଲିକା ବ୍ଲଗ୍ ଦେଖିବା ପାଇଁ, କାରଣ କାଲିକା ବ୍ଲଗ୍ ବହୁତ ହି ସୁନ୍ଦର ହେବା ପାଇଁ ଅଛି। ମାନେ ଫାର୍ଷ୍ଟ ଟାଇମ୍ କଲେଜରେ ଶାଢ଼ୀ ଫାଢ଼ୀ ପିନ୍ଧିକି welcome celebration, fresher party ମାନେ ଭଲ ହୁଏ ନା କ'ଣ, ଏମିତି ଚିଟ୍ ଫିଟ୍ ଉଠାନ୍ତି, ଡ୍ୟାନ୍ସ, ଗୀତ, ଆକ୍ଟିଂ, ଏମିତି କ'ଣ କ'ଣ ଅଛି ସବୁ। ମୋତେ ତ କିଛି ଆସେନି, ମାନେ ଡ୍ୟାନ୍ସ ସେମିତି ଆସେ ଆଉ ମାନେ କମ୍ ବେଶୀ ସବୁଥିରେ କମ୍ ବେଶୀ, ସଙ୍ଗ୍ ବି ସେମିତି। ତ ଦେଖିବା କ'ଣ ହେଉଛି, ଆଉ କରିବା ପାଇଁ ପୁରା ବାଧ୍ୟ, ମାନେ ସେଇଟା ମଜା ଥଟ୍ଟା ମଜାରେ ହୁଏ। ଆଉ କିନ୍ତୁ ଯିଏ ୱିନର୍ ହୁଅନ୍ତି ମାନେ ମିସ୍ ଫ୍ରେସର୍, ତାଙ୍କୁ ମୁକୁଟ ଆଉ ଫିତା ଦିଆଯାଏ। ତ ମୁଁ ଆସି ଛାତ ଉପରକୁ। ଆଉ ଗୋଟେ କଥା ହେଲା, ବାବୁ ହେଲା ଢେର ଦିନରୁ ଆସୁନାହାନ୍ତି, ତ ମାନେ ମୁଁ ଘରକୁ ବି ମାସେ ହେଲା ଯାଇନି, ଆଉ ବାବୁ ବି ମାସେ ହେଲାନି ମାନେ ଆସିନାହାନ୍ତି। ହେଲା ମୁଁ ଡାଗିଛି ପୁରାପୁରି ନା, ଥରେ ଆସିଥିଲେ ତାଙ୍କ ମାମୁଁ ଘରକୁ ଯାଇଥିଲେ ଯେଉଁ, ମୋତେ ଦେଖା କରି ଟିକେ ଖାଲି ପଳେଇଥିଲେ, ଆଉ ବହୁତ ଦିନ ବି ଆସିନାହାନ୍ତି। ସେଇପାଇଁ ତାଙ୍କ ସାଥିରେ ଭିଡ଼ିଓ ଫିଡ଼ିଓ ଆସୁନି। ଆଉ ହେଲା ମୁଁ ଘରକୁ ବି ବହୁତ ଦିନ ହେଲା ଯାଇନି, ସମସ୍ତଙ୍କୁ ବହୁତ ମିସ୍ କରୁଛି। ଦୁର୍ଗା ପୂଜାରେ 10 ଦିନ ଛୁଟି ପଡ଼ିବ, ତ ମୁଁ ପୁରା ଘରକୁ ଯିବି, 10 ଦିନ ପୁରା ଘରେ ରହିକି ଆସିମି, ତ ବହୁତ ସୁନ୍ଦର ଏନ୍ଜୟ ହେବ ହେଲା। ତ ଚାଲନ୍ତୁ ଏବେ ତଳକୁ ପଳେଇବା, କାରଣ ମୋର ଭିଡ଼ିଓ ପୋଷ୍ଟ ହେଇସାରିଛି ଆଉ ମୋର ମୋବାଇଲରେ ରିଚାର୍ଜ ସରିଯାଇଛି। ତ ଏଇ ଭାଇଙ୍କର ହେଲା, ମାନେ ଘର ଭାଇଙ୍କର ଅଛି ୱାଇଫାଇ, ମୁଁ କନେକ୍ଟ କରିନେଇଛି, ତ ସେଇପାଇଁ ଛାତ ଉପରକୁ ଆସିଥିଲି, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି। ତ ଚାଲନ୍ତୁ ମୁଁ ଶାଢ଼ୀ ବାଡ଼ି ଦେଖେଇବି ଆପଣମାନଙ୍କୁ। ଆଉ ସେଇ ବ୍ୟାଚ୍ ତିଆରି କରୁଛନ୍ତି ସେ ଦିଦିମାନେ ନା, ଏକା ଏକା କରିକି ଥକିଗଲେଣି, ତ ସେଥିପାଇଁ ମୁଁ ଟିକେ ହେଲ୍ପ କରିଦେଉଥିଲି, ଭିଡ଼ିଓ ଟିକେ କରିପାରୁନି। ଆଉ ହଉ ଚାଲନ୍ତୁ।
ପାରୁଥିବେ ମାନେ ଏଇଟା ହେଲା ଶାଢ଼ୀଟା, ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଇଟା ମୁଁ କାଲି ପିନ୍ଧିବି, ମୋ ଲୁକ୍ କେମିତି ଲାଗୁଛି କମେଣ୍ଟ କରିବେ ନିହାତି। ଆଉ ଏଇଟା ଗୋଟେ ଶାଢ଼ୀ ତାଙ୍କ ଭାଉଜଙ୍କର, ଏଇଟା ତ ସେ ଦିଦିଟା ପିନ୍ଧିଥିଲେ, ତ ଦୁଇଟା ପିନ୍ଧିବି, ଯେଇଟା ଭଲ ଲାଗିବ ତ ସେଇଟା ହିଁ ପିନ୍ଧିବି ଆଉ।
ତ ଏବେ ହେଲା ମାନେ ପୁରାପୁରି ସନ୍ଧ୍ୟା, ମାନେ ପୁରା ରାତି ହେଇଯାଇଛି। ଆଉ ମୋ ଆଖି ଦୁଇ ଏପଟରେ କ'ଣ ହେଇଯାଇଛି। ଆଉ ମୁଁ ମେହେନ୍ଦି କରିବି କହିଥିଲି, ମେହେନ୍ଦି ବି କରିନି। ଆଉ ଦିନ ରାତି 24 ଘଣ୍ଟା ତ ଖାଲି ବେସ୍ ତିଆରି ଚାଲିଛି। ଆଉ ମାନେ 80ଟା ହେଲା ବେସ୍ ତିଆରି କରାହେଉଛି, ଏ ଦିଦି ତାର କରୁଛନ୍ତି, ଦେବେ। ତ ମୁଁ ଏମିତି କରୁଛି, ଦେଖନ୍ତୁ ଆଉ।
ସାଙ୍ଗମାନେ, ଏବେ ଫାଇନାଲି ପାଖାପାଖି ଟାଇମ୍ ହେଇଛି, ମୁଁ ଦେଖାଉଛି, ଦେଖିପାରୁଥିବେ 10ଟା 57 ହେଇଛି ଟାଇମ୍। ତ ଏବେ ମାନେ କରିବା ସଇଲା, ମାନେ 80 ପିସ୍ ସେଇ ବେଚ୍ କଲେ ସେ ଦିଦି ଜଣକ। ଆଉ ମୁଁ ହେଲା ଏକା କେମିତି କତି ଛୁଆ ଭଳିଆ ଘାଣ୍ଟି ପକେଇଛି ମେହେନ୍ଦି। ଦେଖିପାରୁଥିବେ, ତ ଏମିତି ମେହେନ୍ଦି ସିମ୍ପଲ୍ ଟାଇପ୍ର କରି ପକେଇଛି ମୁଁ। ତାପରେ ଶୋଇବି, ରାତି ବି ଢେର ହେଲାନି। ଆଉ ଶାଢ଼ୀ ତ ଆପଣମାନଙ୍କୁ ଦେଖେଇଥିଲି, ଏଇଠି ଯାହା ଅଛି କାଲି ଦେଖିବେ ମାନେ କେମିତି ଲାଗୁଛି। ଆଉ ତ ନିଦ ବି ଲାଗିଲାନି, କାରଣ ଦିନ ସାରା ସେଗୁଡ଼ା ସବୁ କରି କରି ପୁରା ଶାନ୍ତି। ତ ଶୋଇମି ଆଉ। ତ ଏଯାଏଁ ବି ଖାଇନାହିଁ, ତ ଖାଇତେ ବି ଇଚ୍ଛା ହେଉନୁ, କାରଣ ପୂଜା ଖାଇଥିଲି ସନ୍ଧ୍ୟାବେଳେ ଆଉ ରାତି ଢେର ହେଲାନି ନା। ଆଉ ମାନେ ଦିନ ସାରା ଏଇ ଶୋଇବା ପାଇଁ ବି ମାନେ ପୁରା ଟେନସନ୍, ଶୋଇ କେତେବେଳେ ଶୋଇମି ସେଇ ଚିନ୍ତା। ତ ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ମାନେ କାଲିକା ବ୍ଲଗ୍ରେ welcome celebration fisher party ଆମର କେମିତି କ'ଣ ହେଉଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ ସାଙ୍ଗମାନେ। ଲାଗିଗଲା।